ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଦୁର୍ଘଟଣାରେ ଗଲା ଜୀବନ। ୫ ନମ୍ବର ଜାତୀୟ ରାଜପଥ ଦୁରିଆ ନିକଟରେ ହୋଇଛି ଏହି ଦୁର୍ଘଟଣା। ଆଇରନ୍ ବୋଝେଇ ଟ୍ରକ୍ ପାରାଦୀପ ଯାଉଥିବା ବେଳେ କେନ୍ଦ୍ରାପଡ଼ା ଆରଟିଓ ଅଫିସ ସାମ୍ନାରେ ବାଇକ୍କୁ ଧକ୍କା ଦେଇଥିଲା। ସୂଚନା ଅନୁଯାୟୀ OD 04 MA 9538 ଗାଡ଼ିଟି ଅମେୟ କୁମାର ପାତ୍ର, ଯିଏକି ସକାଳ 10ଟା 15 ମିନିଟ୍ରେ ଆଇରନ୍ ବୋଝେଇ ଟ୍ରକ୍ ପାରାଦୀପ ଅଭିମୁଖେ ନେଉଥିବା ବେଳେ ହଠାତ୍ କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନାରେ ପେଟଛେଲା ପଞ୍ଚାୟତ କେନ୍ତିଆ ଗ୍ରାମର ବାସିନ୍ଦା ଭରତ ପରିଡ଼ାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ଆହତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଡକ୍ଟର ଜଣଙ୍କୁ ମୃତ୍ୟୁବରଣ କରିଥିବା ସୂଚନା ଦେଇଛନ୍ତି। Bureau report, News TV Odia.